ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ସ୍ତ୍ରୀ ଲୋକଙ୍କ କଥା କହିବି। ସ୍ତ୍ରୀ ଲୋକ ଶାଶୁ ଘରେ ରହିଲା ବେଳକୁ, ଶାଶୁ ଶ୍ୱଶୁର ଯେତେବେଳେ ବିଲ ବାଡ଼ିକି ଯାଉଛନ୍ତି ନା, ଫେରିବା ଟାଇମ୍ର, ଖରାରେ କାମ ତକ କରିକି ଫେରିବା ଟାଇମ୍ର ରୋଷେଇ ହେଇଥିବନି। ଯଦି ଶାଶୁ ପଦେ କହିଲା, ସ୍ତ୍ରୀ ସହିତ ଝଗଡ଼ା, ସ୍ତ୍ରୀ କିଛି ସ୍ତ୍ରୀ ଝଗଡ଼ା କରିକି ଶାଶୁଙ୍କ ସହିତ ପିଲା ଛୁଆ ନେଇକିରି ପଳେଇ ଯାଉଛନ୍ତି। ମୁଁ ତା ବାପ ଘରେ ପଳେଇ ଯାଉଛନ୍ତି। ତା ବାପ ଘରେ ଯଦି ସଙ୍ଗେ ସଙ୍ଗେ ଘିନିକି ଆସନ୍ତି ତା ବାପା ମା, ଚାଲନି କ'ଣ ହେଇଛି, ତା ଶାଶୁ ଶ୍ୱଶୁରକୁ ପଚାରିବା କ'ଣ ହେଇଛି, ଝଗଡ଼ା ଲାଗି କାହିଁକି ପଳେଇ ଆଇଲୁ। ମୁଁ ସେଇଭଳିଆ ସେଇ ଲୋକଙ୍କୁ ନା ମୁଁ ସାବାଟ ଜଣାନ୍ତି। ଆଉ କିଛି କିଛି ବାଜେ ଲୋକ ଅଛନ୍ତି, ତା ନ କରିକିରି ଫୋନ୍ରେ ଝଗଡ଼ା ଫଗଡ଼ା କରିବେ, ଖରାପ ଭାଷାରେ ଗାଳି ଦେବେ। ତା କରିକିରି ସେ ଚିନ୍ତା କରିବା ନାହାନ୍ତି ନା, ଯଦି ଝିଅ ସାରା ଜୀବନ ପଳେଇଯିବ ନା ବାପ ଘରକୁ, କେତେ ମଧ୍ୟ ପୁଅ ଯେତେ ମଧ୍ୟ ସେ ଝିଅର ଭାଇ ନ ବାହା ହେଇଛି ସେତେ ମଧ୍ୟ ତାକୁ ଭଲ ରଖିବ। ତାପରେ ବାହା ହେଇସାରିଲା ପରେ ନା ସେ ସ୍ତ୍ରୀ ଲୋକ ଯେ ପଳେଇଗଲା, ତା ଝିଅମାନେ ପଳେଇଗଲେ ତା ବାପ ଘର, ତାକୁ କେହି ପଚାରିବେନି। କ'ଣ ପାଇଁ? ତାଙ୍କର ଗୋଟେ ବୋହୂ ଆସିଯାଇଥିବ, ପଚାରିବେନି। ମୁଁ ବି ଦେଖିଛି ପ୍ରାୟ ଘର ପାଖର ଛୁଆ ପିଲା ନେଇକିରି ପଳେଇ ଯାଉଛନ୍ତି ସ୍ତ୍ରୀମାନେ। ଗଲା ପରେ ସେ ଯଦି ତା ମାମୁଁମାନେ ଯଦି ଗୁଲୁଗୁଲା କି ମାତ୍ର ସାମାନ୍ୟ ଗୁଲୁଗୁଲା ଯଦି ଆଣିଥିବ, ସିଧା ନେଇକିରି କ'ଣ ତା ପୁଅକୁ ଦେଇଦେବ, ସେ ପୁଟୁଳା ଜରିଟା ଦେଇଦେବ ତା ପୁଅକୁ। ତା ପୁଅ ତା ପୁଅର ମା ଭାଗ କରିକିରି ଦେବ, ଛୁଆଙ୍କୁ ଗୋଟେ ଗୋଟେ ଦେବ। ସେଇ ଛୁଆ ମୁଁ କହୁଛି, ତା ନିଜ ଘରେ ରହିଥିଲେ ନା, ତା ଜେଜେବାପା କି ତା ଜେଜେମା ଘିନିକି ଆସିଲା ଗୁଲୁଗୁଲା କି ଗୋଟେ ପିଆଜି ବରା ନେଇକି ଆସିଲା, ମୁଁ ଦେଖିଛି ଛୁଆମାନେ ଜେଜେବାପା ହାତରୁ ଛଡ଼େଇ ନେଇଯିବେ। ସେଠି ତ ତା ମାମୁଁ ଘରେ ସେମିତି କରିବେନି। ଯଦି କଲେ ତା ମାଇଁ ଆଖି କାଢ଼ିବ। ଛୁଆ ସବୁବେଳେ ଡରିକି ରହିଲେ। ସେଇଥିପାଇଁ ମୁଁ କିଛି ଭଉଣୀମାନଙ୍କୁ କହୁଛି, ବାପ ଘର କତିକି ନ ଯାଇକିନା ତମ ନିଜ ଘରେ ଯଦି ତମେ ରହିବ ନା, ତମ ଛୁଆ ଭଲ ରହିବେ, ତମେ ବି ଭଲ ରହିବ। ଆଉ ପରେ କଥା ଶୁଣିକିରି ଝଗଡ଼ା ଫଗଡ଼ା କରିକି ଯଦି ଚାଲିଯିବ, ସାରା ଜୀବନ ନା ପସ୍ତାଇବାକୁ ପଡ଼ିବ। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା ଯଦି କହିଥିବି, ସମସ୍ତଙ୍କୁ ସାରା କଥା ରହିଲି। ଜୟ ଜଗନ୍ନାଥ।